କାଲିନୁ ଆଜ ତକ୍ ଯେନ୍ ସବସ୍କ୍ରାଇବର ମାନେ ଜୁଡ଼ିଛନ୍, ତମକୁ ମାନକୁ ମୋର୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ଦେଖବା, ଲାଇକ୍, ସେୟାର, ସବସ୍କ୍ରାଇବ କରିନେବ। ଆଉ ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତମେମାନେ ବି ମା ତାରିଣୀଙ୍କ ଦୟାନୁ ବହୁତ ଭଲସେ ଥ, ନିଜ ନିଜର ଘରେ ସେଫ୍ ଥ। ଆଜ ହଉଛେ 29 ତାରିଖ ବୁଧବାର, ଆଉ ଟାଇମ୍ ହଉଛେ 7:40। ଆଉ ମୁଇଁ ପୂଜା ପାଠ କରି ସାରିଲିନ, ଗାଧି ବୁଡ଼ି କରି। ଦେଖ, ମୁଇଁ ଗାଧି ବୁଡ଼ି କରି ପୂଜା ପାଠ କରି ସାରିଲିନ। ଆଉ ରାତି ସବୁ କାମ ସାରି ନେଇଥିଲି, ତ ସକାଲେ କିଛି କାମ ନାଇଁ ପଡ଼ିଥାଇ। ଦେଖ, ସବୁ କାମ ସାରି ନେଇଥିଲି। ଆଉ ହଁ, ମୁଇଁ ଆଜିକା ଚକେଲ କରମି, ବିରି ଚକେଲ ବେଲେ ଏଟା ବାଟି ପିଠଉ ବାଟି ଦେଲିନ। କାଲକା ବତୁରେଇଥିଲି ବିରି ଆଉ ଚଉଲ। ଆଉ ଏଟା କାଲ ରାତିର ଭାତ ଅଛି, ଯେନ୍ଟା କି ନାଇଁ ପଖଲେଇ, ତାମାନେ ଏଇଟା ପଖଲେଇଛି। ଆଉ ଏଟା ଫିର୍ ସେ ଭାତ ରାନ୍ଧଲେ ଯେନ୍ତା ଦେସି ହେନ୍ତା ଦେବା। ଆଉ ମୋର୍ ଭେନେଇ ଆଉ ମୋର୍ ନାନୀ, ମୋର୍ ଭଞ୍ଜା, ମୋର୍ ମା ଶୁଇଛନ୍। ଆଉ ଦୀପକ ଶୁଇଛେ, ବଟ୍ ହେନ୍ତା ନି ଦେଖୁଛେ, ତାମାନେ ଉଠି ସାରିଲାନ। ଆଉ ମୁଇଁ ପୂଜା ପାଠ କରି ସାରିଲିନ। ଆଉ ତାମାନେ କେନ୍ତା ଅଛେ ଯେ କମେଣ୍ଟ କରବ। ଆମର ଶୀତ ନା, ଶୀତ ନାଇଁ ହବାର୍, ମୁଇଁ ଦେଖ ମୁଇଁ ଗାଧେଇ ସାରିଲିନ ସକାଲୁ। ଆଉ ସକାଲୁ ଗାଧବାରଟା ମୋର୍ ଅଭ୍ୟାସ ହେ, ବଟ୍ ଦିନେ ଦିନେ ଏନ୍ତା ହେସି କି ପାଏନ୍ ନା ଆସେ ନା ତ ତାର୍ ମାନେ କଲେଜ ଯାଇଥିସି, ତାର୍ ଆର ଦିନ ଉର୍ଘା ଲାଗୁଥିସି, ହେନ୍ତା ହେ ନା। ତ ମୁଇଁ ସକାଲୁ ଗାଧବାରଟା, ପୂଜା କରବାରଟା ମତେ ବହୁତ ଭଲ୍ ଲାଗ୍ସି। ତ ଠିକ୍ ଅଛି, ତମକୁ ଫେର୍ ଚକେଲ ବନା। ଟାଇମ୍ ହେଲାନ 8:55, ମୁଇଁ ଚକେଲ କରୁଛେ। ଦେଖ, ଆଉ ମୋର୍ ନାନୀ, ମୋର୍ ଭେନେଇ, ମୋର୍ ଭଞ୍ଜା ସମସ୍ତେ ଉଠଲେନ, ବାକି ଫେର୍ ବି ଖଟେ ଶୁଇଛନ୍। ଇଆଡ଼େ ଦେଖ, ଏଇଟା ଆକ୍ଚୁଆଲି ପୁରା ଏଇଟା ଦେଖ ଚକେଲ ହେଇଛେ, ଆଉ ଏଇଟା ଆକ୍ଚୁଆଲି ଖଣଖଣିଆ ଚକେଲ ହେଇଛେ। ଚଟନି ନାଇଁ ବାଟେ। ଦେଖ, ପୁରା ବଡ଼ ବଡ଼ ଗୋଲ ଗୋଲ ହେସି। ଦେଖ, ପହଲା ତେଲକେ ଦେଇନେମା। ଏଟା ମୋର୍ ଲାଗି ଆଉ ଦୀପକ ଲାଗି କରୁଛେ, କାଁ ହେଲା କି ମୋର୍ ଭେନେଇ ଘରେ ନୁହେଁ ଉଠବା। ଉଠଲେ ନା, ବାକି ତାକର୍ ଲାଗି ଗରମ ଗରମ ଉଠଲେ ବ୍ରସ୍ ଫ୍ରସ୍ କଲେ ଦେମି। ତ ଠିକ୍ ଅଛେ, ତମକୁ ମୁଇଁ ନାସ୍ତା ଫେର୍ କଲା ବେଲେ ମିଲୁଛେ। ତ ଏ ସାମନେ ଦେଖ, ଏଟା ମୁଇଁ ଚଟନି ବି ବାଟି ସାରିଲିନ, ଟମାଟର ଚଟନି, ଆଉ ଏଟା ଚକେଲ ଚାରିଟା କଲିନ। ଆଉ ଦେଖ, ଏଟା ଫେର୍ ଗୁଟେ ବସେଇଛେ। ଆଉ ଦେଖ, ଏଟା ପୁରା ଅଧା ଗଞ୍ଜ ଅଛି। ଆଉ ଟାଇମ୍ ହଉଛେ 9। ଆଉ ଦେଖ, ମୋର୍ ଭେନେଇ, ମୋର୍ ନାନୀ, ମୋର୍ ଭଞ୍ଜା ଶୁଇଛନ୍। ଆଉ ମୋର୍ ମା ବଇଛେ, ମୋର୍ ବାପା ଆଇଛନ୍। ଆଉ ଦୀପକ ଏଟା କାଁ କରୁଛେ? ସେ ୱେଲକମ୍ ଯେନ୍ ଲେଖା ଥିଲା, ସେଟା ସଫା କରୁଛେ ନା ଯୋଉଥି ନୂଆ ବରଷ ହଉଛେ ନା, ତ ଫେର୍ ଥରେ ଡେକୋରେସନ୍ କରମୁ ଆମେ। ତ ଠିକ୍ ଅଛେ, ତମକୁ 10:52। ଏଟା ଦେଖ, ମୋର୍ ବାବା ପୁଟା ଆନିଛନ୍, ମୋର୍ ଜର୍ ଲାଗୁଛେ ବୋଲେ ପୁରା ଖାଇମୁ ପୁରା ଗଞ୍ଜେ ଅଧା ଗଞ୍ଜ ପୁଟା, ଖସି ପୁଟା। ଆଉ ଏଟା ପାଏନ୍ ତତା ହେଇଛେ ଦେଖ। ଆଉ ମୋର୍ ଭେନେଇକେ ଦେଖ, ଆମର ଭଞ୍ଜାକେ ଦେଖ, ଯାର ମଜା କରୁଛନ୍ ମାନେ ଗାନା ଲଗେଇ କରି। ଦେଖ, ଦେଖ, ମୋର୍ ଭଞ୍ଜାକେ ଶୋଇଛନ୍ ମାନେ, ଦେଖ, ଦେଖ। ଆଉ ତ ଠିକ୍ ଅଛେ, ତମକୁ ମୁଇଁ ବଏଲର୍ ମାଂସ ଫେର୍ ଆନମୁ, ବଏଲର୍ ମାଂସ 2 କେଜି ଆନବାର ଅଛେ, କାଏଁ କି ପକୋଡ଼ା କରମୁ ଅଧା ଆଉ ଅଧା ରାନ୍ଧମୁ। ତ ଠିକ୍ ଅଛେ, ମୁଇଁ ତମକୁ ପଛେ ଟିକେ ମିଲୁଛେ। ଟାଇମ୍ ହେଲାନ 10:25। ଆଉ ଦେଖ, ଯେନ୍ ଦେଖିଥିଲି, ଏଇଟା ମୋର୍ ମା ଆରୁ ଦୀପକ କରୁଛନ୍। ଏଇଟା ଦୀପକ ଆର୍ ମୋର୍ ମା ବହୁତ ଏକ୍ସପିରିଏନ୍ସ ଏଇ ଜିନିଷ। ଏଇଟା ଛାଚି ଛାଚି ଦୀପକ ରଖଲାନ, ଏଇଟା କରୁଛେ ଦେଖ। ଆଉ ଏଇଟା ପାଏନ୍ ତତେଇ ନେଇଛେ ମୋର୍ ମା, ହয়তো ଗୁଳ ଗୁଳ କରି ଏଇଟା ଦଉଛେ। ଆଉ ସେଟା ଅଲଗା ବାର ତ ଦେଖ, ଅଲଗାଉଛି ଦେଖ। ଦେଖ, ଏଇଟା ଏତ୍କିରେ କଲାନ, ଏଇଟା ଭାତ ବସା ହେଇଛେ ଦେଖ। ଆଉ ମୋର୍ ଭେନେଇ ଆଉ ମୋର୍ ନାନୀ କପଡ଼ା ଲତା କାଚବାର୍ ତ ବ୍ୟସ୍ତ ଅଛନ୍। ବାଦଲ ପାଗ କପଡ଼ା କାଚୁଛନ୍। ଦେଖ, ପାଗ କେନ୍ତା ମସ୍ତ ହେଇଛେ ପୁରା। ଦେଖ, ଏଇଟା କପଡ଼ା ଏତିକି, ଏଇଟା ମୋର୍ ଭେନେଇଟା ସବୁ। ଦେଖ, କେନ୍ତା ମସ୍ତ ପାଗ ହଉଛେ ନା, ଏଇ ପାଗେ ପୁରା ମାଂସ ଖାଇବାର ଗୋଟେ ଅଲଗା ମଜା। ଦେଖ, ଆଉ ଏଇଟା କପଡ଼ା କଚେଛନ୍ ମୋର୍ ନାନୀ ଭେନେଇ, ଲେକିନ୍ ହାଡ଼ା ନାଇଁ ଦେଖେ। ବେଲେ ଏଇଟା ଦେଖ, ଏଇଟା ମୋର୍ ଫଟୋ ହେ, 2015ରଟା। ଦେଖ, କେନ୍ତା ଦେଇଛେ କମେଣ୍ଟ କରବ। 2015ର ବହୁତ ସାନ ବେଲଟା। ଏଇଟା ମୋର୍ ନାନୀ ଭେନେଇ ଦେଖେଇଛେ, କାଜି କେତେ ଦେଖାମି। ଆମର ଭଞ୍ଜା ଶୋଇଛନ୍ ସେ ଭିତରେ। ତ ଠିକ୍ ଅଛେ, ତମକୁ ଫେର୍ 12:55। ଆଉ ଦେଖ, ଏଇଟା ଚିକେନ୍ ପକୋଡ଼ା କରବାର୍ ଲାଗି ଚିକେନ୍କେ ପୁରା ଛୋଟ ଛୋଟ ପିସ୍ କରି କାଟି କରି ଧୋଇ ସାରିଲିନ। ଆଉ ଏଇଟା ରାନ୍ଧବାର୍ ଅଛେ ଏଇ ଚିକେନ୍, ଏଇଟା ରାନ୍ଧବାର୍ ଅଛେ, ଆଉ ଏଇଟା ପକୋଡ଼ା କରମି। ତ ଠିକ୍ ଅଛେ, ଏଇଟା ଦେଖ, ମୁଇଁ ଏଇଟା ଧୋଇ ଧୁଆ ସାରିଲିନ। ତାପରେ ଏଇଟା ଅଦା ରସୁଣ ଛେଚାକେ ଦେଇନେମି। ଅଦା ରସୁଣ ଛେଚା ଦେଇ ସାରିଲା ବାଦ ଦେଖ, ଅଦା ରସୁଣ ଛେଚା ଦେଇ ସାରମି। ଅଦା ରସୁଣ ଛେଚା ଦେଇ ସାରିଲା ବାଦ ତାପରେ ନୁନ୍ ଟିକେ ଦେମି, ଯେତ୍କି ସ୍ୱାଦ ହେବା ହେତ୍କି ନୁନ୍ ଦେମି। ତାପରେ ନୁନ୍ ଦେଇ ସାରିଲା ବାଦ ତାପରେ ଜହନେ ବେସନ ଚାମୁଚେ ବାଗିର୍ ଦେମି। ବେସନ ଚାମୁଚେ ଦେଇ ସାରିଲା ବାଦ ତାପରେ ମିର୍ଚା ଚାମୁଚେ ଦେମି। ମିର୍ଚା ଆର୍ ବୁନେ ଦେମି ପରେ ମୋର୍ ମା କହୁଛି, ହେତ୍କି ଦେମି। ତାପରେ ମଇଦା ଚାମୁଚେ ଦେମି ଖାଲି। ମଇଦା ଚାମୁଚେ ଦଉଛେ। ଦେଇ ସାରିଲା ବାଦ ତାପରେ ଦେଇ ସାରିଲା ବାଦ ତାପରେ କଲର୍ ଗୁଣ୍ଡ ଟିକେ ଦେଇନେମି, ଯେନ୍ତା କଲର୍ ହେବା ପୁରା। ଦେଖ, ଆଉ ତାପରେ ମିକ୍ସିଂ କରିନେମା। ଦେଇ ସାରିଲି।
କେତେବେଲେ ଦେଲୁ? ଇଟା ଦେଲୁ। ଇଟା ନାଇଁ ଦେଇ
ଦେ। ତ ଏ ସମୟରେ ଏଟା ମୋର୍ ମା କର୍ଣ୍ଣଫ୍ଲୋର୍ ଦଉଛେ, ଦେଖ, କର୍ଣ୍ଣଫ୍ଲୋର୍ ଦେଇନେମି।
ହେନ୍ତା ଯେତ୍କି କମ୍ ଏନ୍ତା ଜିନିଷ୍ ଦେଲେ।
ଦେଇ ସାରିଲା ବାଦ ତାପରେ ଟିକେ ଘାଣ୍ଟି ନେମି। ଦେଖ।
କେନ୍ତା ଗୁଣ୍ଡେ ଗୁଣ୍ଡେ ଲାଗଲା ଠିକ୍।
ତ ହିସାବରେ ଦେଖ, ଏଇଟା ଅଣ୍ଡା ଯୋଡ଼େ ଦେଇନେଲି। ଅଣ୍ଡା ଦେଇ ସାରିଲା ବାଦ ଏଥିରେ ଘାଣ୍ଟି ନେମି ପୁରା। ଆଉ ଦୀପକ ଆର୍ ମୋର୍ ମା ସେଟା କରୁଛନ୍ ତାଲି ନୁହେଁ ସାରନ୍। ଆଉ ମୋ ନାନୀ ମୋର୍ ଭେନେ ଗାଧି ସାରିଲେନ। ଦେଖ, କାହିଁ ଗୋଟେ ଯାଉଛନ୍। ଦେଖ, ଆଉ ଏଇଟା ହେଇ ସାରିଲାନ। ଏଟାକେ ଆମେ ବେଶୀ ନାଇଁ, ଘଣ୍ଟେ ବାଗିର ଆମେ ଢାପି ଢୁପା କରି ରଖିନେମା, ତାପରେ ଯାଇକିରି କର୍ମା। ଦେଖ ତ, ଠିକ୍ ଅଛି, ତମକୁ ବି ଛାଡ଼ିଲା ବେଲେ ମିଲୁଛି। ଟାଇମ୍ ହେଲାନ 12। ଆଉ ଦେଖ, ଏଇଟା ମୋ ନାନୀ କାଟୁଛେ। ଦୀପକ ଧୋଇ ଦେଇନେଲା, ଏଇଟା କାଟୁଛେ।
ଆଉ 2 ଫୁଟ ମାସ ଦିନ ଭର ଖାଇବୁ।
ଏଇଟା ରାନ୍ଧମୁ। ଦେଖ, ଏଇଟା ମୋ ନାନୀ ଲାଗି ମିର୍ଚା ଯେନ୍ ତରେ ଅଛି, ଏଇଟା ମୋ ନାନୀ ଲାଗି। ମୋ ନାନୀ ଲାଗି ଅଲଗା ରାନ୍ଧମୁ। ଆଉ ଦେଖ, ଏଇଟା କାଟବା ଦିଆହେନି।
ହଁ, ତ ଦିନ ଭର ଖାଇବୁ ରାତି।
ଦେଖ, ଏଇଟା ମୋ ନାନୀ ଲାଗି। ଦେଖ, ଭାତ ବସେଇ ସାରିଲାନ, ତାମାନେ ଚଉଳ ଲଗାଲା। ଏଇଟା ଆମେ ଅଦା ରସୁଣ ପିଆଜର ମସଲା ବାଟି ନେଲି। ଆଉ ଦେଖ, ଏଇଟା ପିଆଜ ଆର୍ ପିଆଜ ବଲସି ଦେଖୁଛ, ସୋରିଷ ତେଲ ଆର୍ ସୋରିଷ ଦେଇଦେଲାନ। ତାପରେ ସେ ପେଷ୍ଟ ଟିକେ ଦେଇଦେବା, ଅଦା ରସୁଣ ପିଆଜର ପେଷ୍ଟ। ଆଉ ଭାଜି। ତାପରେ କଞ୍ଚା ମିର୍ଚାକେ ଦେଇନେଲା। ଏଇଟା ମୋ ନାନୀ ଲାଗେ, ସିରିଫ ମୋ ନାନୀ, କାହିଁକି ସେ ମସଲା ମସଲି ଏତେ ନାଇଁ ଖାଏ, ତ ହେଥିଲାଗି ବୋଲି। ତ ସେମାନେ ଦେଖ, ମସଲା ମରି ସାରିଲାନ। ଆଉ ନୁନ୍ ଟିକେ ଦେଇନେଲା ମୋର୍ ମା। ନୁନ୍ ଦେଇ ସାରିଲା ବାଦ ଆମେ ଘାଣ୍ଟି ନଉଛେ। ଘାଣ୍ଟି ସାରିଲା ବାଦ ହେଲା ବଢ଼ିଆ ଟେମ୍ପଟିଂ ହେଇଥିଲା। ମସଲା ପୁରା କହରି ଯାଉଛି, ଲେକିନ୍ ସିରିୟସଲି ତାରଟା ବଢ଼ିଆ ଲାଗ୍ବା। ତାପରେ ଏଇଟା ଜିରା ଧନିଆ ଗୁଣ୍ଡ ଟିକେ ଦେଇଦେଲା। ଜିରା ଧନିଆ ଆଉ ନାଇଁ ହୁଏ।
ଜିରା ହେଲା କି ବୁଆ?
ତାପରେ ସେ ଆମର ମାଂସ ଦେଇ ସାରିଲାନ। ଏଟା ମାଂସ ଦେଇନେଲା। ତାପରେ ଭାଜି ନେମି ଏଇଟା। ଦେଖ,
ଖାଲି ଖାପିଲେ।
ଏଟା ଭାଜି ସାରିଲା ପରେ ଏଇଟା ଖାପି ନେମା, ଏନିକେ ସିଝବା।
ଦେ ଖାପି।
ତ ଠିକ୍ ଅଛି, ମୁଇଁ ଆମର ମାଂସ ତୁରା ବେଲେ ଦେଖାଉଛି। ଦେଖ, ଏଇଟା ସିଝି କରି କେନ୍ତା ଦିଶଲାନ। ଆଉ ଧ୍ୟାନ ଦେବା ମୋର୍ ମା ହଳଦୀ। ହଳଦୀ ଦେଇ ସାରିଲା ବାଦ 10 5 ମିନିଟ୍ ବାଦ ଖାପନି ଅଲଗା ହଳଦୀ ଦେଇନେବା। ହଳଦୀ ଦେଇ ସାରିଲା, ଆକ୍ଚୁଆଲି ସିରିୟସଲି ବହୁତ ବଢ଼ିଆ କହରନ୍ ହଉଛେ। ମୋ ନାନୀ କଥା କହୁଛେ ମୋତେ 2 ଫୁଟ ଦେବୁ ବୋଲିକରି ଯେ ହଁ ବୋଲଛେ, ଖରାପ ବି ନା ଭାବବାର୍। ସେ ଜିଣା ବେଲେ ଖରାପ ଭାବୁଥିଲା। ଏଇଟା ହଳଦୀ ଦେଇ ନଉଛେ।
ସତରେ ମିର୍ଚା କାଟଲା ବୋଧେ।
ତାପରେ ଏଇଟା ହଳଦୀ ଦେଇ ସାରିଲା ବାଦ ଫେର୍ ଢାପି ନେବା। ତାପରେ ଦେଖ, ଏଇଟା କାଟୁଛି। ଆକ୍ଚୁଆଲି ଏଇଟା କୋବାର ଦେଇଛୁ, ତାହାକେ ଭଲ ଲାଗ୍ସି ବୋଲେ। ଆମେ ଆକ୍ଚୁଆଲି ନା କାଟ ନା କାଟ ବୋଲି ଥକି ଗଲୁ, ଲେକିନ୍ ଫେର୍ ବି ମୁଇଁ କାଟମି କାଟମି ବୋଇଲା।
ବହୁତ ଦିନ ପରେ ନା କାଟିଦେଲେ କାଟି ଯାଇ ଜାଣିକେ।
ଦେଖ, ଏଇଟା ମାଂସ ତିନି କ୍ୟାମେରା ଆଉ ମୋର ଭେନେଇ ଆଉ ଦୀପକ ଦେଖ, ମୋବାଇଲ ଦେଖୁଛନ୍। ଆମର ଭଞ୍ଜାକେ ଦେଖ, ହାଏ କର ଭଞ୍ଜା। ଦେଖ, ଏଇଟା ଶୁଇଛନ୍। ତ ଠିକ୍ ଅଛି, ତମକୁ ମୁଇଁ ଆମର ମାଂସ ଦେଖ, ଭାତ ହେଇ ସାରିଲାନ।
12:40।
ତାପରେ ଆଉ ଟିକେ ପାନି ଦେଇଦେଲା। ଏଇଟା ଆମର ଲାଗି ବ୍ରଏଲର ମାଂସ ରାନ୍ଧୁଛେ। ତେଲ, ସୋରିଷ, ତାପରେ ସେ ଅଦା ରସୁଣ ପିଆଜ ପେଷ୍ଟ ଦେଇଦେଲା। ଦେଖ, ଆଉ ଏଇଟା ଧ୍ୟାନ ଦୀପକ କାଟୁଛେ। ମୋ ନାନୀ କାଟି ସାରିଲାନ, ଖାଇବା ହିଁ ପାଇଲାନ। ଏଇଟା କାଟଲା। ଏଇଟା ଧ୍ୟାନ ଦୀପକ କାଟୁଛେ। ଦେଖ, ଏଇଟା ମୋର ମା ଭାଜୁଛେ। ଆଉ ଦେଖ, ମୋର ଭେନେ କପଡ଼ା କାଚି ଜନ୍ତା କଟା। ଦେଖ କେତେ ଗୋଟେ ପୁରା। ଆଉ ମାଇଲା ଗଛ ଦେଖ, କେତେ କ୍ୟୁଟ୍ ସେ ବଢୁଛେ ପୁରା। ଦେଖ, ଏଇଟା ମସଲା ହେଇସାରିଲା ପରେ ତ ମାଂସକେ ଦେଇନେଲା। ଆଉ ଏଇଟା ଘାଣ୍ଟି ନେଲା। ମୋର ଭଞ୍ଜାକେ ଦେଖି ଧୋଇଥିଲେ ଦେଖି ନା ପାରିଲି। ଏଇଟା ମୋର ମା ଭାତ ଛାଣୁଛେ। ଦେଖ, ଭାତ ଛାଣୁଛି ଏଇଟା। ଆଉ ଦୀପକ ନୁହେଁ ସାରେ ସାଲି। ଦେଖ, ଆଉ ଏତିକି ଅଛି। ଦେଖ, ଆମ ନାନୀ ଗାଧି ସାରିଲାନ। ନାନୀ ବେଲେ ମୋ ନାନୀ ଗାଧି ସାରିଲା ବେଲେ ମୋର ଭଞ୍ଜାକେ ତାମାନେ ଧରଲା। ଏଇଟା ମୁଇଁ ଦେଖାଉଛେ। ଦେଖ, ଆଉ ଧ୍ୟାନ ମାଂସ ଏଇଠି ବସାବା। ଦେଖ।
ଇଟେ କୁକର ବସେ।
ଆଉ ଏତେ ପ୍ରେସର ତାମାନେ ହେତୁ ପୁଟାକେ ଏତୁ କୁକର ବସାବା। ତ ସେନ ଦେଖ, ମୁଇଁ ଭାଜି ନେଲି। ଆକ୍ଚୁଆଲି ତମକୁ ଏନ୍ତା ପାସ୍କେ ଦେଇକରି ଦେଖୁଛେ। ଦେଖ, ବହୁତ ଟେମ୍ପଟିଂ ଦିଶୁଛେ। ହଁ, ଆଉ ହଁ, ମୋର ଭେନେଇ ଗୋଟେ ନୂଆ ରେସିପି ଦେବେ କାତିଟା ବତଉଛେ। ଆକ୍ଚୁଆଲି ତାଙ୍କର ରେସିପି ଦେବେ। ଏଇଟା ଦେଖ, ଏଇଟା ଚର୍ବି, ତାମାନେ ଖସି ମାଂସର ଚର୍ବି। ତ ମୋର ଭେନେଇ ରାନ୍ଧବେ, ତ ସେଇଟା ତମକୁ ରେସିପି ଦେବେ, ସେଇଟା ଦେମି ତମକୁ, ବହୁତ ଭଲ ଲାଗ୍ବା। ଖାଇଛେ ମୁଇଁ, ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ରାନ୍ଧଲା ବେଲେ ତମକୁ ଫେର୍ ଦେଖାମି ଯେ ହେଲା। ଦେଖ, ଏଇଟା ଜିରା ଧନିଆ ଗୁଣ୍ଡ ଦେଇନେଲା। ଏଇଟା ପ୍ରେସର ବସେଇ ନେଲା ପୁଟାକେ ସିଝାବାର୍ ଲାଗି। ଆଉ ଦେଖ, ହଳଦୀ ଦେଇନେବା, ହଳଦୀ ଦେଇନେବା। ହଳଦୀ ଦେଇ ସାରିଲା ବାଦ ଆଉ ମିର୍ଚା ଗୁଣ୍ଡ ଚାମଚ ଦେଇଦେବା, ଚାମଚ ଆର୍ ଅଧା। ଦେଖ, ଏଇଟା ନୁନ୍ ଦେଇନେବା। ଦେଇ ସାରିଲା ବାଦ ତାପରେ ଏଇଟା ଢାପିଦେବା ଉପରେ, ନା ଘାଟି ଉପରେ ଉପରେ ଢାପିଦେବା, ଯେନ୍ଟାକି ମସଲା ଭିତରେ ପୁରା ତାର ମାନେ ଆବଜର୍ବ ହେଇଯିବା।
ପତର ବଟା।
ତାପରେ ଦେଖ, ଏଇଟା ପାହଟା ଦେଇନେଲା। ଆଉ ଦୀପକ ଦେହାଇନ୍ ଗାଧୁଆ, ଯେନ୍ଟାକି ମୁଇଁ ପାନ୍ ଚଲେଇ ନେଲି ନା, ଆର୍ ମତେ ବୋଲଛେ ଚଲେଇ ନେଇ ଥା ବୋଲଛି। ମୁଇଁ କେତେ ଆହା କରୁଛେ ଯେ ଏଇ ମନୁଷକେ ଏତେ ଆହା କରୁଛେ ଯେ କମେଣ୍ଟ କରିକି କହିବ କାଣା।
10 ଥର ଖାଇ ଦେଖୁତା। 10 ଥର ଖାଇ ଆଡ଼େ ଦେଖୁତା ଖାଲି ତୁଇ।
କାଁ ବୋଲଛେ ଦୀପକ କହ ତ, ମୋର ଖାଲି ଦେଖାଉଛୁ ବୋଲଛେ। ଦେଖ, ଏଇଟା କାଟଲାନ। ଆଉ ଟିକେ ଅଛି ନା ରେ?
ଅସ୍କଟ ଇଞ୍ଜେ ମୁଇଁ।
ଆଉ ଟିକେ ଅଛି। ମତେ ଅସ୍କଟ ହେଇଛି ଆର୍ ମୋର୍ ନା ଦେଖା ବୋଲଛେ। ଆକ୍ଚୁଆଲି ଅସ୍କଟ ହେଇଛି କହିବ ତ କମେଣ୍ଟ ଟିକେ ପ୍ଲିଜ୍ ଦୀପକ ଲିଏ ବୋଲି ପ୍ଲିଜ୍ କମେଣ୍ଟ କରବ, ଅସ୍କଟ ହେଇଛି କି ନାଇଁ କହିବ।
ବେଲେ ଢାପି ନେଲା ଦେଖ। ଠିକ୍ ଅଛି, ତମକୁ ମୁଇଁ ପୁଟା ଦେଇ ସାରିଲା ପାନ୍ କେନ୍ତା ବାହାରୁଛେ ଦେଖ। ଆଉ ଏଇଟା ଫେର୍ ଢାପି ନଉଛେ। ଆଉ ଏଇଟା ଗରମ ନୁହେଁ ହୁଏ, ଗରମ ହେଇ ସାରିଲା ପରେ ଦେଖ, ଏଇଟା କାଟି କାଟି ସାରିଲାନ, ଏଇଠି ଦେବା। ଆଉ ଦେଖ, ଏଇ ଜାଗା ସଫା କରିନେଲୁ କେନ୍ତା ହେଇଥିଲା। ଆଉ ଦୀପକ ଗାଧୁଛେ। ତ ଠିକ୍ ଅଛି, ତମକୁ ଫେର୍ ପଛେ ମିଲୁଛେ। ମାନେ ଦେଖ, ଟାଇମ୍ ହେଲାନ 1:13। ଆଉ ଦେଖ, ଏଇଟା ଖାଉଛନ୍ତି ଗୋଟେ। ଇଆଡ଼େ ଦେଖ, ଇଆଡ଼େ ଦେଖ ଟିକେ। ଆମର ଆଚାର ଦେଖ, ଫେର୍ ବି ଦେଖି ନଉଛେ। ଦେଖ, ଆଜ ଶାଢ଼ୀ ସୁଡ଼ା ପିନ୍ଧିକରି ପୁରା ବେଷ୍ଟ, ଫେର୍ ବି କୋଲା ଦେଇଛି ଇଆଡ଼େ। ତାର ମାନେ ଇଆଡ଼େ କେନ୍ ତାର ଅନ୍ଧାର ହେଇଛି ବୋଲେ ଏଥିରେ ଦେଖ, ମୋର ଭେନି କେନ୍ତା ଖାଉଛନ୍ତି ଦେଖ। ବଏଲର ମାଂସ ଭଜା, ଏଇଟା ଅଲଗାଟେ, ମୋର ଭେନିଟା ଅଲଗାଟେ, ମିର୍ଚା ବାଲା, ଆଉ ଏଇଟା ନନ୍ ମିର୍ଚା ବାଲା। ଦେଖ କେନ୍ତା ଖାଉଛନ୍ତି ଦେଖ ଦି ବଡ଼। ଦେଖ, ଏଇ ମାଂସ ବି ହେଇଗଲାନ। ଏବେ ମୋର୍ ମା ରାନ୍ଧବା ପୁଟା। ଦେଖ, ଏଇଟା ସୋରଷ ତେଲ ଦେଇ ସାରିଲା, ତାପରେ ସୋରଷ ଟିକେ ଦେଇଦେଲା। ସୋରଷ ଦେଇ ସାରିଲା ବାଦ ଆକ୍ଚୁଆଲି ପହଲା ଭାଜବା, ତାପରେ ସିଝାବା।
ଭାଜି ସିଟି କରମି, ଇଆଡ଼େ ମସଲା ପାକ କରମି।
ଏଟା ଭାଜି କରି ସିଟି କରବା, ଇଆଡ଼େ ମସଲା ପାକ କରବା। ଦେଖ, ଏଇଟା ଦେଇଦେବା, ସବୁ କେଟେ ଦେଇ ନେବା। ତ ଏଇ ସାମନେ ଦେଖ, ଇଆଡ଼ୁ ଅନ୍ଧାର ଦିଶଥିଲା। ଆଉ ତ ଦେଖ, ଏଇଟା ଆଚ ଆଜକା ସିନ୍ଦୁର ଫିନ୍ଦୁର ମାଖି ପୁରା ଗେଟଅପ୍ରେ ଅଛି। ଖାନା ପିନା ବାଦଲ ପାଗେ ମାନେ ଗେଟଅପ୍ରେ ଅଛନ୍, ଦେଖୁଛ କି ନି? ବାକି ଦିନ ଗେଟଅପ୍ ନାଇଁ ଥାନ୍, ନାଇଟି ଗୋଟେ ଗୋଟେ ପିନ୍ଧିଥିସନ୍। ନାଇଁ ବେନି କରେ, ତାରପରେ ଟାବାଲ ପିନ୍ଧସନ୍, ନାଇଟି ନାଇଁ ବନାଇଟା। ଏଇଟା କେନ୍ତା ପୁରା ଖାଉଛନ୍ ଦେଖ ୟାର, ମୁହଁନୁ ପାନି ପଲେଇ ହଉଛେ। ଲେକିନ୍ କାଁ କରବ, ମୁଇଁ ଫେରେ ପୁଟା ତୁର ରେସିପି ତମକୁ ନା ଦେଖାଲେ ନାଇଁ ହୁଏ। ଦେଖ ଦେଖ, ନୁନ୍ ଟିକେ ଦେଇକରି ଘାଣ୍ଟି ନଉଛି। ଦେଖ, ଚିଙ୍ଗଲି ମାର ନେଇ ଜ ଅଛି। ଆକ୍ଚୁଆଲି ପୁଟା ତୁର ରେସିପି ଦେଖେଇଥିଲି, ଫେର୍ ବି ଟିକେ ଟିକେ ଦେଖେଇ ନଉଛେ ନା ତ ପୁଟା ତୁର ରେସିପି ତ ମୁଇଁ ଦିନେ ଦେଖେଇଥିଲି, ଫେର୍ ବି ଟିକେ ଦେଖେଇ ନଉଛେ। ଏବେ ପାଣି ଟିକେ ଦେଇଦେବା ଆଉ ସିଟି ଲଗାବା। ଟାଇମ୍ ହେଲାନ 1:37। ମୁଇଁ ଏଥିଲାଗି ଟାଇମ୍ କହୁଛେ କି ଜାଣିପାର କେତେ ଟାଇମ୍ରେ କାଣା କରୁଛୁ। ଆଉ ଦେଖ, ଏଟା ତେଲ ଦେଇନେଲା ଆଉ ଅଦା ରସୁଣ ପିଆଜ ପେଷ୍ଟ ଦେଇଦେଲା। ଆଉ ଦେଖ, ଏଟା ସିଝେଇ ସାରିଲାନ, ପୁରା ମସ୍ତ ସିଝିଛି ପୁରା। ଏଟା ବାଇଗଣ ଫାଲେ କାଟି ଦେଇଛେ, ପୁଟା ତ ଦେବା, ଏଟା ପୁଟା ତ ଦିଆ ରାନ୍ଧବା ମାନେ ଭାବିଲି ରେସିପି ଟିକେ ଦେଇନେସି ବୋଲିକରି। ଆଉ ମୋର ଭେନି ଖାଉଛନ୍ ତାଲି। ଦେଖ, ମୋ ନାନୀ ଆର୍ ମୋର ଭଞ୍ଜାକେ ଦେଖ, ଦେଖ, ଇଆଡ଼େ ଦେଖ ତ, ଦେଖ କେତେ ସୁନ୍ଦର ଦେଇଛନ୍ ଦୁଇଟା। ଆଉ ମୋର ବାପା ଖାଉଛନ୍ ଭାତ। ଦେଖ, ମୋର ଭେନିଟା ନୁହେଁ ସରେ, ଦେଖ ତ, ନୁହେଁ ସରେ ମୋର ଭେନିଟା, ଆର୍ 4 ଫୁଟ ଅଛେ ତାଲି। ଆଉ ଦୀପକ କେ ଦେଖ, ଇଏ VIP ଦେଖ, ଏଟା ମୋବାଇଲ ଖେଲୁଛେ। ତ ଠିକ୍ ଅଛି, ତମକୁ ମୁଇଁ ରାନ୍ଧା ବହୁତ ଟେମ୍ପଟିଂ ଦେଇଛେ, ବହୁତ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛେ ଆଜକା ବାଦଲିଆ ପାଗେ ଖାଇବାରଟା। ଆଉ ଦେଖ, ଏଟା ଆମେ ଚିକେନ ପକୋଡ଼ା ଧ୍ୟାନ କରମୁ। ଟାଇମ୍ ହଉଛେ 2। ଦେଖ, ଧ୍ୟାନ ଟାଇମ୍ ମିଲିଛେ, ତେଲ ତତଲା ନ ଦେଖ। ଆଉ ଦୀପକ ଫେର ଭାତ ଖାଇବାଟା ଦେଖେଇ ସାରିଲା ଧରି ଆଜ୍ଞା।
ମୁଇଁ ହଉଛେ କ୍ୟାମେରାମ୍ୟାନ୍।
ଦୀପକ is cameraman. ଦେଖ ଦେଖ, ଏଟା ଟିକେ ଟିକେ ତାମାନେ ପୁରା ଗୋଲେଇ ନେମା। ଆଉ ସେ ଚର୍ବିର ରେସିପି ଏଇଟା ଦେଇ ସାରିଲା ଦେମି। ମୋର ମାନେ ରାନ୍ଧବେ, ଦେଖବ ତାଙ୍କର ରେସିପି ବହୁତ ବଢ଼ିଆ ଲାଗ୍ସି ଖସିର ଚର୍ବି। ଦେଖ, ଗୋଟେ ଗୋଟେ ଉପରେ ପକା ତେଲ ମଧ୍ୟ। ଦେଖ, ବହୁତ ବଢ଼ିଆ ଲାଗୁଥିବା। ଦେଖ, ଆଉ କାହା କାହାକେ ଚିକେନ ପକୋଡ଼ା ଭଲ ଲାଗ୍ସି ଯେ କମେଣ୍ଟ କରବ ତ। ଆକ୍ଚୁଆଲି ପ୍ଲିଜ୍ ୟାର, କେହି ବି କମେଣ୍ଟ ନା କରବା, କମେଣ୍ଟ କର ୟାର, ସଜେସନ୍ ମିଲସି କି ମୁଇଁ ଭଲ୍ କରୁଛି କି ନାଇଁ, ମୋତେ ସଜେସନ୍ ମିଲସି, ବୁଝିଲ? କମେଣ୍ଟ କଲେ ବହୁତ ଭଲ ଲାଗ୍ସି। କମେଣ୍ଟ କଲେ ତମେ ଜାଣିପାରସି କି ତାର୍ ମାନେ ମୁଇଁ କେନ୍ତା କରୁଛେ କେନ୍ତା ନାଇଁ କମେଣ୍ଟରେ।
ଆଉ ଆଗକେ ବନାବା ଲାଗି ଜୋସ୍ ବି ଲାଗ୍ସି।
ଜୋସ୍ ବି ଲାଗ୍ସି ବନାବାର୍ ଲାଗି। ଆଉ ଗୋଟେ ଜାନସି ନା କେନ୍ଟା କେନ୍ଟା ଭଲ୍ କରୁଛେ କେନ୍ଟା ନାଇଁ, ଆଉ ଟିକେ ଭଲ୍ କରୁଛେ ଯେ କମେଣ୍ଟ ଦେଖିଲେ। ଦେଖ,
ଥୋଡ଼ା ଥୋଡ଼ା କର।
ଆକ୍ଚୁଆଲି ମୁଇଁ ଯାହା ତେଲ ଦଉଥିଲି, ମୋର୍ ମା କହିଲା କମ୍ ତେଲ ଦେ ଆର୍ ବନା ବଏଲା। ଦେଖ।
ଛୋଟ ଛୋଟ କିଛି ବନେଇ।
ଆଉ ଦେଖ, ବହୁତ କାହାର ଫେଭରେଟ୍ ଯେ କହିବା ନା। ତ ହେ ସାଙ୍ଗମାନେ, ପହଲା ବାଇଟ୍ ମୋର୍ ବାପା ନେବେ, ଏଇଟା ତାକର୍ ଲାଗି। ଦେଖ, ଆକ୍ଚୁଆଲି ବଢ଼ିଆ ଦିଶୁଛେ ନା ପୁରା। ଖାଲି ଧନିଆ ପତ୍ର ଉପରେ ପଡ଼ିଆ ତ ଆଉ ବଢ଼ିଆ ଦିଶତା। ଧନିଆ ପତ୍ର ଦେମି ଆଗେ ଆଗେ। ତ ଠିକ୍ ଅଛି, ତମକୁ ମୁଇଁ ଖାଇସାରିଲେ ଫେର୍ ମିଳିବି। ମୋର୍ ଭେନେ ଆସିଲେ ନା, ସେ ଚର୍ବି ରାନ୍ଧବେ। ଦେଖ, ତାଙ୍କର ହାତ ଫେର୍ କହିବ ତମେ ରାନ୍ଧୁଛ ବୋଲବ। ଦେଖ, ଆଉ ଦେଖ, ଚର୍ବିକେ ପହଲା ପିସ୍ ପିସ୍ କାଟିଦେଲେ ଆଉ କଞ୍ଚା ମିର୍ଚା ଚାରିଟା ନେଇଛନ୍। ଆଉ ଦେଖ, ତେଲ ଯେତେ ଦେବାର କଥା ଦଉଛନ୍। ଆଉ ଦେଖ, ଏଟା ମୋର ପକୋଡ଼ା ବି ଇନ ହଉଛି।
ଭାତ।
ତେଲ ଗରମ ହେଇ ସାରିଲା ବାଦ ତାପରେ କଞ୍ଚା ମିର୍ଚାକେ ଦେଇନେଲେ ଚାରିଟାକେ। ଆଉ ତାପରେ ଚର୍ବିକେ ଦେଇନେଲେ ତେଲେ। ଆଉ ତାପରେ ଭାଜବେ ପୁରା। ଭାଜି ସାରିଲା ବାଦ ଟିକେ ଫେର୍ ଭାଜବେ ଜନି, ତାପରେ ନୁନ୍ ଟିକେ ଦେଇନେବେ। ଆକ୍ଚୁଆଲି ଏନ୍ତା କରି କରି ଚର୍ବି ଖାଇ ଦେଖ, ବହୁତ ଟେଷ୍ଟ ଲାଗ୍ସି। ମୁଇଁ ଖାଇଛେ ମୋର୍ ବେନି ଘରନୁ, ଏଇଟା ପହଲା ଶିଖିଛେ ମୁଇଁ। ଦେଖ, ନୁନ୍ ଟିକେ ଦେଇ ସାରିଲା ବାଦ ତାପରେ ଘାଣ୍ଟି ନେବେ। ତ ଏ ସାଙ୍ଗେ ନୁନ୍ ଟିକେ ଭାଜି ସାରିଲା ବାଦ ତାପରେ ହଳଦୀ ଟିକେ ଦେଇନେବେ। ଏନ୍ତା କରିକି ଖାଇଦେବ, ବହୁତ ଟେଷ୍ଟ ଲାଗ୍ସି। ମୁଇଁ ଖାଇଛେ। ଦିନେ ଦିନେ ଟ୍ରାଏ କରି ଦେଖବ, ଏ ରେସିପି ଦିନେ ଟ୍ରାଏ କରି ଦେଖବ ଆର୍ କମେଣ୍ଟ କରିକି କହିବ କେନ୍ତା ଲାଗଲା ଯେ। ଦେଖ, ହଳଦୀ ଦେଇ ସାରିଲେ ତାପରେ ମିର୍ଚା ଦେଇଦେବେ। ମିର୍ଚା ଦେଇ ସାରିଲା ବାଦ ତାପରେ ଟିକେ ଚିମନା ତ ଧରି କରି ମୋର୍ ମା ଆକ୍ଚୁଆଲି ସେ ଲେକରି ଧରସି ନି ଆନି ଆଗର କାଳର ଲୋକ ନେବା ଆଉ ଟିକେ ଭାଜି ନେବେ। ଦେଖ ଦେଖ, ମିର୍ଚା ଗୁଣ୍ଡ କମ୍ ଲାଗିଛି ବୋଲି ଆଉ ଫେର୍ ଟିକେ ଦେଇ ନଉଛନ୍। ଦେଖ, ଆଉ ଇଆଡ଼େ ମୋର ପକୋଡ଼ା ବି ହଉଛେ। ଦେଖ, ପୁରା ପୁରା ମସ୍ତ ଦିଶୁଛେ, ଧନିଆ ପତ୍ର ବାଲା ପୁରା। ଦେଖ, ପୁରା ପୁରା କ୍ରିସ୍ପି ହେଇଛେ। ଦେଖ, ଆଡ଼େ ମିର୍ଚା ଦେଇ ସାରିଲା ଟିକେ ଭାଜି ନଉଛନ୍। ତ ଏସା ମାନେ ତ ତେଲ ବାହାରବା ଟିକେ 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 ଟିକେ, ବେଶୀ ନି। ଆଉ ଏଇଟା ହେଇଗଲା ତାର ମାନେ ଏତ୍କି ରେସିପି। ଏଇଟା ତାର ମାନେ ବୁଝୁଛ ତ, ଚାଖନା ଚୁଖନି ଲାଗି ବହୁତ ହେ। ଇନ୍ଦାଟା ମାନେ ଖାଇବାର ଲୋକ ଖାଇପାରବ, ଫେର୍ ବି ସମସ୍ତେ ଖାଇପାରବ। କରି କରି ଦେଖବ, ଏନ୍ତା ଖାଇ ଦେଖବ, ବହୁତ ଟେଷ୍ଟ ଲାଗ୍ସି। ଏତ୍କିରେ ସିରିବେ। ତ ଠିକ୍ ଅଛି, ମୁଇଁ ତାକୁ ଖାଇସାରିଲାନ 3। ଆଉ ଏତ୍କି ବେଲା ମୁଇଁ ନୁହେଁ ଶୁଏ। ଦେଖ, ସଫା ରଫା ଚାଲିଥିଲା ଘର, କାହିଁକି ସନ୍ଧ୍ୟାରେ କିଛି କାମ ନା ପଡ଼େ ନା। ଆଉ ମୋର୍ ମା ଖାଉଛି। ଆଉ ମୁଇଁ ରାତି ଖାଇମି କାଁ ଚିକେନ୍ ପକୋଡ଼ା, ତାପରେ ଚକେଲ ସବୁ ଖାଇକରି ଆଉ ଭୋଗ ନାଇଁ କରବାର୍ ନ। ଆମର ବାପା ଶୋଇଛନ୍, ମୋ ନାନୀ, ଭେନି, ଦୀପକ ଶୋଇଛନ୍। ତିନି ବଟ ସାହା ଦେଖ ଦିଶୁଛି କି ତିନି ବଟ ଶୋଇଛନ୍। ଦେଖ, ଦୀପକ, ମୋ ନାନୀ ଆଉ ମୋର୍ ଭେନେଇ। ତ ଠିକ୍ ଅଛି, ମୁଇଁ ଯାଉଛେ ଶୋଇମି। ଆଉ ଗୁଡ୍ ଆଫ୍ଟରନୁନ୍ ନା କହିନା, ଗୁଡ୍ ଆଫ୍ଟରନୁନ୍। ମୁଇଁ ଯାଉଛେ ଶୋଇମି ଆଉ ଗୁଡ୍ ଇଭିନିଂ। ଆଉ ମୁଇଁ ଶୋଇକରି ଉଠି ସାରିଲିନ, ଏବେ ବାଜିଛି 5:15। ମୋର୍ ମା ବି ଉଠି ସାରିଲାନ, ମୋର୍ ବାପା ଉଠିକିନା ଡ୍ରେସ୍ ପିନ୍ଧିକିନା ଡ୍ୟୁଟି ଗଲେନ। ଦୀପକ ଶୋଇଛେ, ମୋ ନାନୀ, ମୋର୍ ଭଞ୍ଜା, ମୋର୍ ଭେନେଇ ଉଠି ସାରିଲେନ। ଆଉ ଚିକେନ୍ ପକୋଡ଼ାର ମଜା ନେବୁ। ଦେଖ, ଚିକେନ୍ ପକୋଡ଼ା ଏବେ ବି ତ ଅଛି, ଚିକେନ୍ ପକୋଡ଼ା ଆଉ ସସ୍। ଆଉ ଏଇଟା ମୋ ନାନୀର ମାଂସ ତୁନ୍, ଆଉ ଏଇଟା ପୁଟା ତୁନ୍, ଏଇଟା ଗୋଡ଼ ଝୋଲ, ଏଇଟା ଚର୍ବି ଭଜା, ଆଉ ଏଇଟା ବଏଲର୍। ଓକେ, ସବୁ ଅଛି, କିଛି ବି ନାଲାନୁ, ବସ୍ ଭାତ ରାନ୍ଧମୁ, ଭାତ କମ୍ ଅଛି। ଆଉ ତ ଠିକ୍ ଅଛି, ତମକୁ ଫେର୍ ପଛେ ମିଲୁଛେ। ମାନେ ଟାଇମ୍ ହେଲାନ 6:39। ଆଉ ମୋର୍ ମା ଏଇଟା ଭାତ ବସିଛି। ଦେଖ, ଚାଉଳ ପାଏନ୍ ଗୁଟେ କରି ନେଇଛେ। ଦେଖ, ଚାଉଳର ପାଏନ୍। ଆଉ ଏଇଟା ଚା ଫୁଟେଇଛେ ତାର୍ ଲାଗି, ମୋର୍ ବେଲେ ଚା ଫୁଟେଇ ସାରିଲିନ। ଏଇଟା ଚିକେନ୍ ପକୋଡ଼ା ଅଧା ମୁଇଁ ଖାଇଲି, ଅଧା ଦୀପକ। ଦେଖ, ମୋର୍ ଭଞ୍ଜାକେ ଦେଖ।
ଏ ମାମୁଁ, ଆରେ ମାମୁଁ।
ଦେଖ, ହାଇ କର, ହାଇ, ସେ ହାଇ। ଦେଖ, ଏଟା ମୋର୍ ମା ଧରିଛେ ଦେଖ। ଆଉ ଦେଖ, ଦୀପକକେ ଦେଖ, ହାଇ କରି। ଆଉ ଦେଖ, ମୋର୍ ଭେନି ସାହା ଟିଭି ଦେଖୁଛନ୍। ଦେଖ, କପଡ଼ା ତ କିଛି ନା ଶୁଖଲା, କେତେ ଖରାପ ପାଇ କରି ବି ସବୁ ଏଇଟା ଶୁଖା ହେଇଛି। ଆଉ ଆମର ଇଟାକେ ଦେଖ, ବୈଜ୍ଞାନିକକେ ଦେଖ, କେନ୍ତା ଏଇଟା କରୁଛେ, ଲେକିନ୍ ନାଇଁ ପାରବା। ଦେଖ, ଏତ୍କି ବେଲେ କୋସିସଟା କରୁଛେ, ନାଇଁ ପାରବା। ଦେଖ, ବେଡ୍ ବି ସଜଡ଼ା ହେଲାନ। ତ ଠିକ୍ ଅଛି, ଗାନା ବଜୁଥିବା ଇଗ୍ନୋର କରବା। ଦେଖ, ମୋର୍ ଭଞ୍ଜାର କପଡ଼ା କେନ୍ତା ଶୁଖା ହେଇଛେ ଦେଖ, ଫନି ସାଇଜ୍ରେ ପୁରା। ଏଇଟା ଆକ୍ଚୁଆଲି ସୂତା ହେ। ଦେଖ, ସୂତା ତ ଶୁଖା ହେଇଛେ। ଦେଖ, ସୂତା ହେ, ନର୍ମାଲ ସୂତା ହେ, ନର୍ମାଲ ସୂତା। ତ ଠିକ୍ ଅଛି, ତମକୁ ବି କାଣା ଭାତ ରାନ୍ଧି ସାରିଲା ଦେଖ, ଆମେ ଆଉ କାଣା ରାନ୍ଧବା କିଛି।
7:45। ଦେଖ, ଭାତ ମୋର୍ ମା ରାନ୍ଧି ସାରିଲାନ, ମୁଇଁ ଉପରେ ମୋର୍ ସାଙ୍ଗ କଥା ଲାଗୁଥିଲି। ଆଉ ରାତି ଆକ୍ଚୁଆଲି କିଛି ଇତିଲି ମୁଇଁ ଦେଖେଇ ନାଇଁ ପାରବି, ରାତି ଆମେ କିଛି ନା ରାନ୍ଧୁ ନା। ଆଉ ଦେଖ, ଏଟା ଗୁରସ୍ ମୋର୍ ମା ତତେଇଛି। ଆଉ ସକାଳର ଭାତ ଥିଲା ତୁ ଦେଇଦେଲା, ଭାତ ହେଇ ସାରିଲାନ। ଏଟା ତୁନ୍ ବାଲା ତ ଅଛି ଦେଖେଇଛେ। ଆଉ ଦୀପକ ଆରୁ ଦେଖ, ଏଟା ପେଟ୍ ସାର୍ଟ ତ ଦେଖେଇଛେ। ଆର୍ ଦୀପକ ଆର୍ ମୋର୍ ବେନେ ଦେଖ, ଏଇଟା ଟିଭି ଦେଖୁଛନ୍। ଦେଖ, ଦୀପକକେ ଦେଖ, ରଜା ଭଳିଆ ବସିଛି। ଦେଖ, ଏଟା ଟିଭି ଦେଖୁଛନ୍। ଆଉ ମୋର୍ ରାନୀ ଆର୍ ମୋର୍ ମଞ୍ଜା ଦେଖ, ମୋର୍ ମଞ୍ଜା କେନ୍ତୁ ଶୋଇଛୁ ଦେଖ। ଦେଖ, ଛୋଟୁ ବକ୍ସା ତ ଶୋଇଛୁ। ଏଇଟା ମୋବାଇଲ ଦେଖୁଛନ୍ ଦୁଇଟାକେ ଦୁଇଟା ଦୁଇ ମା ପୁଅ। ଆଉ ଦେଖ, ମୋର୍ ମଞ୍ଜା ଟୁପିଟେ ଦେଖ, କେତେ କ୍ୟୁଟ୍ ଦିଶୁଛେ ନା? ଦେଖ, କେତେ କ୍ୟୁଟ୍ ଟୁପିଟେ ଦେଖ। ଏଇଟା ଇତୁ କେନ୍ତା ଶୁଖା ହେଇ ଦେଖ, ମତେ ଆଶ୍ଚର୍ଯ୍ୟ ଲାଗିଯାଉଛି, ଏତେ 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 ସୂତା ତୁ। ଆଉ ଆମେ ଦେଖ, ମଶା କଏଲ୍ ଲଗେଇଛୁ, ମଶା ଧୁମ୍ ଚାବୁଛି। ତ ଠିକ୍ ଅଛି, ତମକୁ ମୁଇଁ ଖାଇ
ଟାଇମ୍ ହେଲାନ 8:24। ଆଉ ମୁଇଁ ଖାଇ ପିଇ ସାରିଲିନ। ଦେଖ, ମୋ ନାନୀ ଖାଉଛି ଟିଭି, ମୋବାଇଲ, ଟିଭି ବୋଲଛେ, ଦେଖୁଛ, ମୋବାଇଲ ଦେଖି ଦେଖି ଖାଉଛି। ଆଉ ମୋର ଭେନି, ଦୀପକ, ମୋର୍ ମା ଆଉ ମୋର୍ ବାପା ଅଛନ୍ ଖାଇବାର୍ ଲାଗି। ବାକି ଆମେ ଖାଇ ପିଇ ସାରିଲୁନ। ଆଉ ମୋର୍ ଭଞ୍ଜା ସାଙ୍ଗେ ମୋର୍ ଭେନି, ମୋର୍ ମା ଆଉ ଦୀପକ ଅଛନ୍। ଆଉ ଖାଉଛେ। ମୋର୍ ବାପା ଡ୍ୟୁଟି ନୁହେଁ ଆସନ୍, ମୁଇଁ ଖାଇ ପିଇ ସାରିଲିନ, ହେଥିଲାଗି ବ୍ଲଗ୍ ଏଣ୍ଡ କରିନେସି ବୋଇଲି। ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଥିବା ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍କେ ଦବାଇ ଦେବ ବୋଲେ ମୋର ଯେତେ ଭିଡ଼ିଓ ଯିବା ତମର ମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଲାଇକ୍ ଟିକେ କରିଦିଅ, ବହୁତ ସାରା ସେୟାର କରିନେବ ଆଉ ବହୁତ ସାରା ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night.